ପର୍ଯ୍ୟବେକ୍ଷକ ଓଡିଶା:ସାଧାରଣ ଲୋକଙ୍କ ସ୍ୱର।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଯେତିକି ଚର୍ଚ୍ଚିତ ସେତିକି ଚକିତ। ସବୁକିଛି ଚାଲିଥିଲା ଯୋଜନାବଦ୍ଧ ଭାବେ, ଏବେ ମଧ୍ୟ ଚାଲିଛି ପୂର୍ବ ଭଳି। ବେଳ କାଳ ଦେଖି ପର୍ଦ୍ଦାକୁ ଆସୁଛି ମାନସ ହତ୍ୟାକାଣ୍ଡର ସୁରାଗ। ରହସ୍ୟମୟୀ ଶର୍ମିଷ୍ଠା ରାଉତ ଏବେ ବି ଫେରାର। ଏହା ମଧ୍ୟ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଶର୍ମିଷ୍ଠାକୁ ଯେଉଁମାନେ ଫେରାର କରାଇବାରେ ମାଷ୍ଟର ମାଇଣ୍ଡ ସାଜିଛନ୍ତି, ସେଇମାନେ ଶର୍ମିଷ୍ଠାକୁ ବେଳ କାଳ ଦେଖି ଗିରଫ କରାଇବେ। କୁହାଯାଉଛି ଶର୍ମିଷ୍ଠାଙ୍କ ଭାଇ ପରମାନନ୍ଦ ରାଉତ ବିଜୱାଡ଼େ ରହି ଶର୍ମିଷ୍ଠାକୁ ଫେରାର କରାଇଥିଲେ। ଯଦି ପରମାନନ୍ଦ ଶର୍ମିଷ୍ଠାଙ୍କ ଭାଇ ଶର୍ମିଷ୍ଠାକୁ ଫେରାର ଯୋଜନା କରିଥିଲେ, ତେବେ ପରମାନନ୍ଦ ଗିରଫ ହେଲେ କିପରି? ନା ଏହା ପଛରେ କାମ କରୁଛି ହାଇ ପ୍ରୋଫାଇଲ ବ୍ରେନ୍? ଏଠାରେ ପ୍ରଶ୍ନ ଉଠୁଛି, ଶର୍ମିଷ୍ଠାଙ୍କ ପ୍ରଭାବଶାଳୀ ବଡ଼ ବଡ଼ିଆ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଛତ୍ର ଛାୟା ତଳେ ରହି ଫେରାର ନାଟକ କରୁଛନ୍ତି କି? ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟକ୍ତିମାନେ ହିଁ ଫେରାର କରାଇଛନ୍ତି ଶର୍ମିଷ୍ଠାଙ୍କୁ, ସେଇମାନେ ହିଁ ଗିରଫ କରାଇବେ। ପୂର୍ବରୁ ଶର୍ମିଷ୍ଠା ସର୍ବଦା ଦିଲ୍ଲୀ ଓ ଭାଇଜାଗରେ ରହି ଆସୁଛନ୍ତି। ଇତିମଧ୍ୟରେ ଶର୍ମିଷ୍ଠା ଆଗୁଆ ଜାମିନ ଖାରଜ ହୋଇଯାଇଛି। ହେଲେ ତାଙ୍କର ପହଞ୍ଚ ଓ ପ୍ରବେଶ ସବୁ ବଡ଼ ବଡ଼ିଆଙ୍କ ପାଖରେ ଥିଲା, ନବୀନ ନିବାସରେ ନଥିଲା ବୋଲି ଏ ଯାବତ୍ ସୂଚନାରୁ ଜଣାପଡ଼ିଛି। ଟିକେ ନଜର ପକାଇବା ଶର୍ମିଷ୍ଠାଙ୍କ ପହଞ୍ଚ ଏବଂ ପ୍ରବେଶ ସମ୍ପର୍କରେ। ରାଜଭବନରୁ ଆରମ୍ଭ କରି ଆଇଏସ୍, ଆଇପିଏସ୍, ନେତା, ମନ୍ତ୍ରୀ, ଉଦ୍ୟୋଗପତି ସମସ୍ତ ବଡ଼ ବଡ଼ିଆଙ୍କ ସହ ରହିଥିଲା ଶର୍ମିଷ୍ଠାଙ୍କ ଘନିଷ୍ଠ ସମ୍ପର୍କ, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଚିତ୍ର କହୁଛି। ଶର୍ମିଷ୍ଠାଙ୍କ ଚାଳ ଘରରୁ ସ୍କାଏ ଟାୱାରରେ ବସବାସ କରିବା ପ୍ରଗତିର ଶୁଭ ସୂଚକ ନିଶ୍ଚିତ। ଏହି ସ୍କାଏ ଟାୱାର ରହିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଅଞ୍ଚଳରେ। ଦୟାଲ ଆଶ୍ରମ ମଧ୍ୟ ଏହି ଥାନା ଅନ୍ତର୍ଗତ। ଶର୍ମିଷ୍ଠାଙ୍କ ସବୁଠି ପ୍ରଗତିର ଝଲକ ରହିଛି। ହେଲେ କଣ ଥିଲା କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କ କ୍ୟାମେରା ଚିପ୍ରେ? ରହସ୍ୟ ଆଗକୁ ଆସିବ, ଖୋଲିବ ଭାନୁମତୀର ପେଡ଼ି। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ମର୍ଡରର ହେବ ପର୍ଦ୍ଦାଫାଶ। ପର୍ଯ୍ୟବେକ୍ଷକ ଓଡିଶା:ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡିଶା:ସାଧାରଣ ଲୋକଙ୍କ ସ୍ୱର।